ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାं ଶରଣାଗତम्। ଜନ୍ମ ମୃତ୍ୟୁ ଜରା ରୋଗେ ପୀଡ଼ିତ କର୍ମବନ୍ଧନम्। ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଜୟ ଶିବ ଶମ୍ଭୋ।
ଜୟ ଶିବ ଶମ୍ଭୋ।
ଜୟ ଶୂଳି ଶମ୍ଭୋ।
ଜୟ ଶୂଳି ଶମ୍ଭୋ।
ହର ହର ମହାଦେବ।
ହର ହର ମହାଦେବ।
ହେ ବୀରବର, ପ୍ରବଳ ପ୍ରତାପୀ, ତ୍ରିସୃଷ୍ଟିର ଅଧୀଶ୍ୱର, ଅଦ୍ୱିତୀୟ ଯୋଦ୍ଧା, ରାଜାଧିରାଜ, ଏହି ସ୍ୱର୍ଣ୍ଣମୟ ଲଙ୍କାର ଅଧୀଶ୍ୱର, ରାଜା, ମହାରାଜା, ମହାରାଜା ରାବଣଙ୍କର ବିଶ୍ରବାନନ୍ଦନ ମହାରାଜ ରାବଣଙ୍କର ତ୍ରିକାଳଦର୍ଶୀ, ଚତୁର୍ବେଦ ଜ୍ଞାତା, ତ୍ରିସନ୍ଧ୍ୟା ସାଧକ ମହାରାଜ ରାବଣଙ୍କର।
ମହାମନ୍ତ୍ରୀ, ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ ଛେଦନର ପ୍ରତିଶୋଧ ନେବା ପାଇଁ ପଞ୍ଚବଟୀ ବନ ହରଣ କରି ନେଇ ଆସିଅଛି ଜନକ ନନ୍ଦିନୀ ସୀତୟା ସୁନ୍ଦରୀ। ମହାମନ୍ତ୍ରୀ, ରଖିଅଛି ଅଶୋକ ବନରେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ। ଯଦି ଅଛି ଶକ୍ତି, ଜନକ ନନ୍ଦିନୀ ସୀତୟା ସୁନ୍ଦରୀଙ୍କୁ ଉଦ୍ଧାର କର ତୁହି, ଲଙ୍କାପତି ଦଶାନନ ହସ୍ତେ। ରାମ।
ଯେଉଁ ସେନାପତି ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଦବାଇ ପାରେ ରସାତଳ ଗର୍ଭେ। ଯେଉଁ ସେନାପତିର ନାମ ଶ୍ରବଣ ମାତ୍ରେ ନିସ୍ତବ୍ଧ ହୁଏ ହୃଦୟର ସ୍ପନ୍ଦନ। ଯେଉଁ ସେନାପତିର ପାଦ ଭରସା କରି ଅଟଳ ବସତି କରେ ଗରଳ ଉଦ୍ଧାର। ଯେଉଁ ସେନାପତିର ଅଟ୍ଟହାସ୍ୟରେ ଭୂପତିତ ହୁଏ ଗର୍ଭସ୍ଥ ସନ୍ତାନ। ସାମାନ୍ୟ ରାମ ଲକ୍ଷ୍ମଣ, ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ। ମୁଁ କେବଳ ଆପଣଙ୍କର ଆଦେଶ ଅପେକ୍ଷାରେ। ଆପଣଙ୍କର ଆଦେଶ ପାଇଲା ମାତ୍ରକେ ଏ ସେନାପତି ଧରଣୀ ବକ୍ଷରୁ ସୃଷ୍ଟି କରିପାରେ ଆଗ୍ନେୟଗିରିର କରାଳ ବିଭୀଷିକା, ନତବେ ମୃତ୍ୟୁର ତାଣ୍ଡବ ଲୀଳା। मैं सिर्फ आपका आदेश का इंतजार करता हूँ महाराज। आपके आदेश पाने से उस वनवासी राम लक्ष्मण को गेंद के भांति, गेंद के भांति पर में लुढ़काते लुढ़काते आपके सामने ले आएंगे। उसके बाद सारा ଲଙ୍କା କଟକରେ ଉଡ଼ିବ, ଲଙ୍କା କଟକରେ ବିଜୟୀ କେ ଧାମ।
ବ୍ରହ୍ମବଂଶ କୁଳୋଦ୍ଭବ, ବ୍ରହ୍ମବଂଶ କୁଳୋଦ୍ଭବ, ବିଶ୍ରବା ରକ୍ତ ସମ୍ଭୂତ, ତ୍ରିଭୁବନ ତବ ହୁଏ ବିଜୟ ଥୟ। ନମାମି ଦଶାନନ ରାଜା, ନମାମି ଦଶାନନ ରାଜା, ନମାମି ଦଶାନନ ରାଜା। ବିରାଟ ବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ରାଜା ରାଜେଶ୍ୱର, ରାଜାଧିରାଜ ମହାରାଜ, ମହାରାଜ ଦଶାନନଙ୍କର ଜୟ ହୋ। ସେନାପତି ଅଟେ ମୋ ବୀରବାହୁ ଏ ଲଙ୍କା ଗଡ଼ରେ। नाम है मेरा वीरबाहु, काम है मेरा पिता। और यहाँ के लोग मुझे प्यार से कहते हैं कटप्पा। तगिना तगिना तरघट था। ସୁଧୀରେ ବହେ ମଳୟ ପବନର ଗନ୍ଧ, ସୁଧୀରେ ବହେ ମଳୟ ପବନର ଗନ୍ଧ, ତୋଷିବାକୁ ମନ ପ୍ରାଣ। ମହାରାଜାଙ୍କ ଆଦେଶ ପାଇବା କ୍ଷଣି ଏ ସେନାପତି ବୀରବାହୁ ପୂର୍ବକୁ କରିପାରେ ପଶ୍ଚିମ, ପଶ୍ଚିମକୁ କରିପାରେ ପୂର୍ବ, ଉତ୍ତରକୁ କରିପାରେ ଦକ୍ଷିଣ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ। ନ ଜାଣି ସମୁଦ୍ରର ଗତି, ରାମ ଲକ୍ଷ୍ମଣ ହୁଅନ୍ତି ଗୁଣବତୀ। ସାମାନ୍ୟ ଗୋଟାଏ ମାଛରଙ୍କା ପକ୍ଷୀ ତିମି ମାଛର ଶିକାର ଅସମ୍ଭବ, ଅସମ୍ଭବ ମହାରାଜ। ଅଛି ସେନାପତି ବୀରବାହୁ ଏ ଲଙ୍କା ଗଡ଼ରେ। ମହାରାଜ, ଏ ସେନାପତି ବୀରବାହୁ କେବଳ ଆପଣଙ୍କ ଆଦେଶ ଅପେକ୍ଷାରେ ମହାରାଜ। ଦଶାନନଙ୍କର ଅଟେ ସେନାପତି, ଦଶାନନଙ୍କର ଅଟେ ସେନାପତି, ନାମ ମୋର ବୀରବାହୁ। ଦଶାନନଙ୍କର ଅଟେ ସେନାପତି, ନାମ ମୋର ବୀରବାହୁ। ଆଦେଶ ପାଇଲେ ଛୁଟି ଯିବି, ଆଦେଶ ପାଇଲେ ଛୁଟି ଯିବି, ତ୍ରାହି ପାଇବେନି କେହ। ଦଶାନନଙ୍କର ଅଟେ ସେନାପତି, ଦଶାନନଙ୍କର ଅଟେ ସେନାପତି, ନାମ ମୋର ବୀରବାହୁ। ଆଦେଶ ପାଇଲେ ଛୁଟି ଯିବି, ଆଦେଶ ପାଇଲେ ଛୁଟି ଯିବି, ତ୍ରାହି ପାଇବେନି କେହ। ରାମ ସହିତ ଲକ୍ଷ୍ମଣ। ଶତ୍ରୁ ରୂପେ ଆସିଅଛ ଯେବେ ତୁମେ, ଶତ୍ରୁ ରୂପେ ଆସିଅଛ ଯେବେ ତୁମେ, ନିଶ୍ଚୟ କରିବି ସଂହାର। ଶତ୍ରୁ ରୂପେ ଆସିଅଛ ଯେବେ ତୁମେ, ନିଶ୍ଚୟ କରିବି ସଂହାର। ସମ୍ମୁଖ ରଣାଙ୍ଗେ ବେନି ଭାଇକୁ, ସମ୍ମୁଖ ରଣାଙ୍ଗେ ବେନି ଭାଇକୁ, ପଠେଇବି ଯମପୁର। ନାହିଁ ଚିନ୍ତା, ନାହିଁ ଭୟ, ନାହିଁ ଅନୁଶୋଚନା ମହାରାଜ। ଅଛି ସେନାପତି ବୀରବାହୁ ଏ ଲଙ୍କା ଗଡ଼ରେ। नाम है मेरा वीरबाहु, काम है मेरा पिता। और यहाँ के लोग मुझे प्यार से कहते हैं कटप्पा। तगिना तगिना तेरे घटे।
ବୀରାଧି ବୀରବର, ପ୍ରବଳ ପ୍ରତାପୀ ରାଜା ରାଜେଶ୍ୱର, ଅଦ୍ୱିତୀୟ ଯୋଦ୍ଧା, ଲଙ୍କା ଅଧିପତି ରାଜା ରାଜେଶ୍ୱରଙ୍କର ଜୟ ହୋ। ମହାରାଜ ଲଙ୍କାପତିଙ୍କର ଜୟ ହୋ। ଅଟେ ମୁହିଁ ଦେବନ୍ତକ ଅଙ୍ଗରକ୍ଷୀ ଏ ଲଙ୍କା କଟକେ, ଯାହାର ନାମ ଶ୍ରବଣ ମାତ୍ରକେ ଥରହର ହୁଅନ୍ତି ଦେବତା ମଣ୍ଡଳୀ। ଯେଉଁ ଅଙ୍ଗରକ୍ଷୀ ଚାହିଁଲେ ସ୍ୱର୍ଗ, ନର୍କ, ପାତାଳ କରିପାରେ ଧ୍ୱଂସ ବିଧ୍ୱଂସ। ସାମାନ୍ୟ ରାବଣ।
ଯିବି ନିମିଷକେ ଏଇ ଖଣ୍ଡ କାଟି ତୋର ଶିର ଛେଦନ କରି ଦଶାନନଙ୍କର ପାଦରେ ଅର୍ପଣ କରିବି। ଏ ହେଉଛି ସେନାପତିଙ୍କର ଏକକ ଆଦେଶ। ଲକ୍ଷ୍ମଣ, ଏହି ତୋର ପରିତ୍ରାଣ। ଆଉ ସେନାପତି ଏଇ ଅକମ୍ପମାନ। ଏ ହେଉଛି ପ୍ରତିଜ୍ଞା ମୋର।
ବିରୋଧୀ ଗିରଧର ତ୍ରିଛନ୍ଦ ସଦକର ବିଂଶ ବହୁ ଲଙ୍କାଧିପତି ମହାରାଜ ଦଶାନନଙ୍କର ଜୟ ଜୟ। ମୁଁ ହେଉଛି ଲଙ୍କାଗଡ଼ର ଅଙ୍ଗରକ୍ଷୀ ନରାନ୍ତକ, ଯାହାର ନାମ ଶୁଣିଲେ ଲଙ୍କାଗଡ଼ରେ ପଳାୟନ କରନ୍ତି ସମସ୍ତ ରାକ୍ଷସ। ସାମାନ୍ୟ ଜଟାଧାରୀ ବନବାସୀ ରାମ ଲକ୍ଷ୍ମଣ। ତମେ ଏପରି ଧମକ ଦଉଛ ମହାରାଜା ଲଙ୍କାଧିପତି ଦଶାନନଙ୍କୁ, ଯାହାର ବଳବୀର୍ଯ୍ୟ ଶକ୍ତି ତମେ ଜାଣିନ ମୂର୍ଖ। ଲଜ୍ଜା ଲାଗୁନାହିଁ ତମକୁ? ତମେ ହଉଛ ସାମାନ୍ୟ ଏଇ ନରାନ୍ତକ ହଉଛି ଗୋଟିଏ ଛଦ୍ମବେଶୀ ଗୋଟିଏ ରାକ୍ଷସ, ଯିଏକି ରାତ୍ରରେ ତା ବେଶକୁ ପରିବର୍ତ୍ତନ କରି ଛୁଟି ଯାଏ ସେଇ ପଞ୍ଚଅରଣ୍ୟକୁ। ଆଉ ଦେଖି ସମସ୍ତ ମହାବଳ ବାଘ ସିଂହମାନେ କରନ୍ତି ପଳାୟନ।
ଆଜି ମୋର ବହୁତ ଟେନସନ ଲାଗୁଛି। ତମେ କେତେ ଖାଇ ପିଇ ଟେନସନ ନା ହୋ। ମୁଇଁ ବହୁତ ଟେନସନ ଅଛେ। ଏ ରାମ ଲକ୍ଷ୍ମଣ ତୋର ଭାଇଆ କାହା କାତେ ହେଲେ ତମ ଲୋକ? ଏ ସବୁ ଗୁଟା ଗୁଟା କରି ମାରୁଛ, ତମର ହାବଡ଼ା କେ ପଦ ମାରତେ ଯାଉଛ। ମୁଇଁ କିନ୍ତୁ ମୋର ହାବଡ଼ା ପଦ ମେ ଛାଡ଼ା ନାହିଁ। ସବେ ଆଗେ ତାକି ତ ଦେଖ, ଖୁପୁଡ଼ି ପାଛେ ହିଟି ଯିବା, ଏଟା ଦେଖ ତ। ଏକଦମ ଗୁଟା ଗୁଟା ହେଲେ ଚୁଟି ବାନ୍ଧିଛ ନାଇଁ, ହେ ଚୁଟି ତ ଠିକ ସୁଧରେ ନି ମାରି। ଏ ରାମ ଲକ୍ଷ୍ମଣ, କାଣା ଭାବିଛ ବୋ? ଆମକୁ ଖାମଖିଆଲି ଭାବିଛ? ବାବା ହୋ ମୋର ରାମ ଲକ୍ଷ୍ମଣ। ଛି, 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 ଛି। ହେ ଋଷି କଥା କଥାଟା ଦିଆ। ଆରେ ବାବା କରୁଛି ଭପଣ, ଆରେ ବାବା କରୁଛି ଭପଣ, ଚିପୁଡ଼େ ଖାଇଦେବି ନାହିଁ ରେ। ରହିଗଲା ତୁମେ ସ୍ୱର୍ଗ ବିନାଶ, ସନୁ ତତେ ଖାଇଦେବି ନାହିଁ। କାଣା ଭାବିଛ ତୁମେ କହ? ଇଟା ଦେଖୁଛ କାଣା ଧରିଛେ ଯେ? ସବେ ଆସୁନ୍ ନାଇଁ ପଠେଇଦେବେ ବେଲେ ମୋର୍ ନା ତ ନାଇଁ ହେ, ନାଇଁ ହେ, ନାଇଁ ହେ।
ଭାଇ ଲକ୍ଷ୍ମଣ।
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଦିନ ପରେ ଦିନ, ମାସ ପରେ ମାସ, ଏମିତି କେତେ ସମୟ ଅତିବାହିତ ହୋଇଯାଇଅଛି।
ହଁ ଜ୍ୟେଷ୍ଠ ଭ୍ରାତା।
ହେଲେ ଜନକ ନନ୍ଦିନୀ ସୀତାଙ୍କୁ ମୋର ପାଇଗଲି ମୁଁ। ସତେ କଣ, ସତେ କଣ ଏ ଜୀବନରେ ଫେରି ପାଇଲି ମୁଁ ମୋର ଜନକ ନନ୍ଦିନୀ ସୀତାଙ୍କୁ
ନା ଜ୍ୟେଷ୍ଠ ଭ୍ରାତା, ଏ କି କଥା କହୁଅଛ ଜ୍ୟେଷ୍ଠ ଭ୍ରାତା? ମାତାଙ୍କ ବିନା ବଞ୍ଚି ପାରିବେ କି ଏ ରାମ ଲକ୍ଷ୍ମଣ?
ଅନେକ ବାର ବୁଝାଇଥିଲି ଦେବୀ ଜାନକୀଙ୍କୁ ମୁହିଁ, ଯାଅ ନାହିଁ ଅରଣ୍ୟକୁ ବୋଲି, ହେଲେ ମୋରି ବାରଣ ମାନିଲେନି। ଜନକ ନନ୍ଦିନୀ ସୀତା ସୁନ୍ଦରୀ। ସତେ କଣ, ସତେ କଣ ଫେରି ପାଇବି ମୁଁ ଏ ଜୀବନେ ଜାନକୀଙ୍କୁ ମୋର?
ନିଶ୍ଚୟ ଅଗ୍ରଜ, ଯେତେ ବାଧା ବିଘ୍ନ ଆସିଲେ ସୁଦ୍ଧା ଏ ଅନୁଜ ଲକ୍ଷ୍ମଣ ନିଶ୍ଚୟ ମାତାଙ୍କୁ ନେଇ ଆସିବ ଆପଣଙ୍କ ପାଖେ।
ସେ ବିଶ୍ୱାସ ମୋର ଅଛି ରେ ଭାଇ, ହେଲେ ମନ ମୋର ବୁଝୁନାହିଁ। ନା ରେ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା,
ମୋର ଧୈର୍ଯ୍ୟର ବନ୍ଧ ଏବେ ଭାଙ୍ଗିବାରେ ଲାଗିଛି। ସତ କହ ସୌମିତ୍ରୀ ରେ, ଆଉ ସୀତାଙ୍କୁ ପାଇବି କି? ସତ କହ ସୌମିତ୍ରୀ ରେ, ଆଉ ସୀତାଙ୍କୁ ପାଇବି କି? ସତ କହ ସୌମିତ୍ରୀ ରେ।
ଅଗ୍ରଜ।
କେଉଁଆଡ଼େ ଗଲେ ପାଇବି ଦେଖା, ରୁଷା ସାରି ଯିବ ଜୀବିକା। କେଉଁଆଡ଼େ ଗଲେ ପାଇବି ଦେଖା, ରୁଷା ସାରି ଯିବ ଜୀବିକା। ନେତ୍ରୀଟି ଝୁରି ଝୁରି ମୁହିଁ, ରାଜୀବ ନେତ୍ରୀଟି ଝୁରି ଝୁରି ମୁହିଁ, ଏ ଜୀବନେ ଆଉ ପାଇବି କି? ସତ କହ ସୌମିତ୍ରୀ, ଆଉ ସୀତାଙ୍କୁ ପାଇବି କି? ସତ କହ ସୌମିତ୍ରୀ ରେ। ନାରେ ଲକ୍ଷ୍ମଣ। ଅଗ୍ରଜ, ଧୈର୍ଯ୍ୟ ମୋର ରହୁନାହିଁ ଆଉ।
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ। ଏଇ ଘୋର ବନସ୍ତ ମଧ୍ୟରେ ନିଶ୍ଚୟ ଖୋଜି ନେଇ ଆସିବି ସେଇ ମାତା ଜାନକୀଙ୍କୁ ଆପଣଙ୍କ ପାର୍ଶ୍ୱେ।
ଚାଲ ରେ ଭାଇ, ଖୋଜି ବୁଲିବା ଏ ନିଘଞ୍ଚ ଅରଣ୍ୟରେ। ଆସ ଭାଇ, ଆଉ ଆମର ଅନ୍ୟ ଉପାୟ ଯେ ନାହିଁ।
କାଣା ହେଲା, କାଣା ହେଲା? ଆରେ ବାବୁ, ଇଆଡ଼େ ଆସ କହ। ପ୍ରୋଗ୍ରାମ ଡିଷ୍ଟର୍ବ ନାଇଁ, ଇଆଡ଼େ ଆସ କହ। ଝିମ୍ପାଲର 8-10 ବର୍ଷ ଗୋଟେ ଛୁଆଟେ ହଜି ଯାଇଛେ, ଯେ ପାଇବ ଦରବାର ଟିକେ ଆଣିଦେବ, ଯେ ପାଇବ ଝିମ୍ପା।
ବାଟ ଦେଇ ନିଶ୍ଚୟ ଦିନେ ପତ୍ନୀ ହରା ହୋଇ ଆସିବେ। ହେଲେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ମୋରି ପ୍ରଭୁଙ୍କୁ ମୁଁ ବାଟ ଚାହିଁ ବସିଛି, କେବେ ଆସିବେ। ତାଙ୍କ ପାଇଁ କେତେ ଫୁଲ ମୂଲ ତୋଳି ଚାଖି ଚାଖି ସଂଗ୍ରହ କରି ରଖିଛି। କେବେ ଆସିବେ ମୋର ପ୍ରଭୁ? ଏ ଜୀବନରେ କଣ ଆଉ ମୋରି ପ୍ରଭୁଙ୍କୁ ମୁଁ ଦର୍ଶନ କରିପାରିବି ନାହିଁ? ନା, ମାତଙ୍ଗ ଋଷି କହିଛନ୍ତି ଯେତେବେଳେ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆସିବେ ମୋର ପ୍ରଭୁ ଏଇ ବାଟ ଦେଇ। ଜୀବ ଥିବା ଯାଏ ନିଶ୍ଚୟ ତାଙ୍କର ବାଟ ଚାହିଁ ରହିଥିବି। ହଁ, ନିଶ୍ଚୟ ତାଙ୍କ ବାଟ ଚାହିଁ ରହିଥିବି। ହେ ରାମ।
ପରାମର୍ଶ କ୍ରମେ ପଥ ରହିଅଛି ଚାହିଁ, କେବେ ଆସିବେ ମୋ ଆରାଧ୍ୟ ଦେବତା ପ୍ରଭୁ ରାମ ଭାବଗ୍ରାହୀ। ମାତଙ୍ଗ ଋଷିଙ୍କ ପରାମର୍ଶ କ୍ରମେ ପଥ ରହିଅଛି ଚାହିଁ, କେବେ ଆସିବେ ମୋ ଆରାଧ୍ୟ ଦେବତା ପ୍ରଭୁ ରାମ ଭାବଗ୍ରାହୀ।
ଭାଇ ଲକ୍ଷ୍ମଣ, ଏଇ ଦେଖିପାରୁଛୁ, ଦୂରରେ ଏକ କୁଟୀର ନୟନ ଦିଶୁଛି ମହର।
ହଁ ଅଗ୍ରଜ।
ଚାଲ ଯିବା ଭାଇ, ପଚାରିବା, ପଚାରିବା ତାଙ୍କୁ ସୀତାଙ୍କ ବାରତା।
ନିଶ୍ଚୟ ନିଶ୍ଚୟ ଭ୍ରାତା। ହେ ରାମ, ହେ ପ୍ରଭୁ।
ଏ କି ଆଶ୍ଚର୍ଯ୍ୟ! ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକ କୁଟୀର, କୁଟୀର ମଧ୍ୟରେ ରହିଛନ୍ତି ଏକ ବୃଦ୍ଧ ମାତା। କିଏ କିଏ ସେହି? ପଚାରି ବୁଝିବି ମୁଁ। କିଏ ତୁମେ ମାତା? ଏ କୁଟୀର ମଧ୍ୟରେ ଏକାକିନୀ ରହିଅଛ? ହେ ମାତା, କିଏ କିଏ ତୁମେ ମାତା? ଦିଅ ତମ ପରିଚୟ।
କିଏ କିଏ ତୁମେ? କାହିଁକି ଘୁରି ବୁଲୁଛ ଘର ମାନେ?
କିଭଳି ଭାବରେ ବର୍ଣ୍ଣନା କରିବି ହେ ମାତା? ଅଯୋଧ୍ୟା ନଗରର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଅଟଇ ଶ୍ରୀରାମ। ମୋରି ସାଥିରେ ଅଛି ମୋରି କନିଷ୍ଠ ଭ୍ରାତା ଲକ୍ଷ୍ମଣ ତା ନାମ।
ହେଲେ କାହିଁକି ଘୁରି ବୁଲୁଅଛ ଘୋର ଅରଣ୍ୟରେ?
ପିତାଙ୍କ ଆଦେଶରେ ପିତୃ ସତ୍ୟ ପାଳନ କରିବା ପାଇଁ ଆସିଥିଲୁ 14 ବର୍ଷ ଘୋର ଅରଣ୍ୟ ମଧ୍ୟକୁ। ହେଲେ ପତ୍ନୀ ହରା ହୋଇ ଖୋଜି ବୁଲୁଅଛୁ ଅରଣ୍ୟ ମଧ୍ୟରେ। ହେଲେ ମାତା, କିଏ ତୁମେ? କଣ ତମ ପରିଚୟ?
ମାତଙ୍ଗ ଋଷି କହିଥିଲେ, ପତ୍ନୀ ହରା ହୋଇ ନିଶ୍ଚୟ ତାଙ୍କର ପତ୍ନୀକୁ ଖୋଜିବା ପାଇଁ ଏଇ ଆଶ୍ରମ ଦେଇ ଆସିବେ। ତାହେଲେ କଣ ତୁମେ ସେଇ ରାମ?
ହଁ ମାତା, ମୁଁ ହିଁ ସେଇ ରାମ।
ରାମ! ରାମ! ରାମ!
ଏ କଣ ମାତା? ଉଠ। ହେ ମାତା, ଏମିତି ଭାବବଶ ହୋଇ ରୋଦନ କରୁଛ କାହିଁକି?
ପ୍ରଭୁ, ତୁମକୁ ଦର୍ଶନ କରିବା ପାଇଁ ବହୁ ଦିନରୁ ଅପେକ୍ଷା କରିଥିଲି ପ୍ରଭୁ।
ମାତା।
ମାତଙ୍ଗ ଋଷି କହିଥିଲେ, ତୋର ପ୍ରଭୁ ନିଶ୍ଚୟ ଦିନେ ପତ୍ନୀ ହରା ହୋଇ ତାଙ୍କର ପତ୍ନୀକୁ ଖୋଜିବା ପାଇଁ ଏଇ ବାଟ ଦେଇ ଆସିବେ। ସେଇଥିପାଇଁ ଦିନ ଦିନ, ବର୍ଷ ବର୍ଷ, ମାସ ମାସ ଧରି ଚାହିଁ ବସିଛି ପ୍ରଭୁ, କେବେ ଆସିବେ ମୋର ପ୍ରଭୁ, କେବେ ଆସିବେ ମୋର ପ୍ରଭୁ?
କେଉଁ ଜନମର କେଉଁ ପୁଣ୍ୟ ବଳେ ହେଲା ପ୍ରଭୁ ଦର୍ଶନ। ପଥ ଚାହିଁ ଚାହିଁ ଆହେ ଭାବକାରୀ ବିତି ଯାଉଥିଲା ଦିନ। ପଥ ଚାହିଁ ଚାହିଁ ଆହେ ଭାବକାରୀ ବିତି ଯାଉଥିଲା ଦିନ। ପଥ ଚାହିଁ ଚାହିଁ ଆହେ ଭାବକାରୀ ବିତି ଯାଉଥିଲା ଦିନ।
ଏ କି ଆଶ୍ଚର୍ଯ୍ୟ! ମାସ ମାସ ଧରି, ବର୍ଷ ବର୍ଷ ଧରି ଆମ୍ଭ ବିଧାତାଙ୍କୁ କରିଛ ଅପେକ୍ଷା ଏ କୁଟୀର ମଧ୍ୟରେ।
ହଁ ପ୍ରଭୁ, ଚିହ୍ନି ପାରିଲିନି ମୁଁ ତୁମକୁ ପ୍ରଭୁ। ଆସ ପ୍ରଭୁ, ମୋ କୁଟୀର ମଧ୍ୟକୁ ଆସ, ଆସ। ପ୍ରଭୁ, କେତେ ବାଟରୁ ଚାଲି ଚାଲି ଆସିଛ ପ୍ରଭୁ, ମୁଁ ତୁମର ପାଦଦ୍ୱୟ ଧୋଇଦେବି। ଆସ ପ୍ରଭୁ, ମୁଁ ତୁମର ପାଦଦ୍ୱୟ ଧୋଇଦେବି।
ହେ ମାତା, ସର୍ବପ୍ରଥମେ ତୁମେ ତ ତମ ଅଶ୍ରୁଜଳରେ ପଦଧୌତ କରିଅଛ ମୋର।
ପ୍ରଭୁ।
ଆଉ ନାହିଁ ଆବଶ୍ୟକ ପଦ ଧୌତ କରିବାର ପାଇଁ।
ପ୍ରଭୁ, ଏତେ ବାଟରୁ ଚାଲି ଚାଲି ଆସିଛ ପ୍ରଭୁ, ନିଶ୍ଚୟ ତୁମକୁ ଭୋକ ଲାଗୁଥିବ। ପ୍ରଭୁ, ଜାଣିଛ ତମ ପାଇଁ ମୁଁ କେତେ ଫଳମୂଳ ଚାଖି ଚାଖି ରଖିଅଛି। ଯେତେ କଷା ଫଳ ସବୁ ଫୋପାଡ଼ି ଦେଇ ମିଠା ଫଳ ମାନ ରଖିଅଛି।
ଏ କଣ ମାତା, ଆମ ପାଇଁ ଫଳ ମୂଳ ସଂଗ୍ରହ କରି ରଖିଅଛ?
ହଁ ପ୍ରଭୁ।
ତେବେ ଦିଅ, ଆନନ୍ଦରେ ମୁଁ କରିବି ଭୋଜନ। ଦିଅ ମାତା।
ଭାଇ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା, ଦେଖିପାରୁଅଛୁ ଏ ମାତାଙ୍କର ଭାବ।
ଏଇ ଦେଖ ପ୍ରଭୁ, ନିଅ, ତୁମ ପାଇଁ ଏ ଫଳମୂଳ ସବୁ ସଂଗ୍ରହ କରି ରଖିଅଛି। ଏଇ ଦେଖ ପ୍ରଭୁ, ଏଇ ବରକୋଳି କେମିତି ମିଠା ଲାଗୁଛି। ଏଇ ଦେଖ। ନିଅ ଏ ଦେଖ।
ହେ ମାତା, ସତେ ଯେମିତି ଲାଗୁଅଛି ମତେ ମୋରି ମାତା କୌଶଲ୍ୟା ମତେ ଭୋଜନ କରାଇ ଦେଉଅଛନ୍ତି।
ଜାଣିଛ ପ୍ରଭୁ,
ବାଲ୍ୟ କାଳରେ ମାତା କୌଶଲ୍ୟା ମୋର ଏମିତି ଖୁଆଇ ଦେଉଥିଲେ ମତେ।
ପ୍ରଭୁ, ଆଜି କି ଭାଗ୍ୟ ମୋର, ମୋରି ପ୍ରଭୁ ମତେ ମାତା ବୋଲି ସମ୍ବୋଧନ କଲେ।
ହଁ ମାତା।
ଧନ୍ୟ ହେଲି, ଧନ୍ୟ ହେଲା ଆଜି ଶବର ଶବରୀ, ଧନ୍ୟ ହେଲା ଆଜି ଶବର ଶବରୀ।
ତୁମରି ହସ୍ତରେ ଏ ଫଳକୁ ଭୁଞ୍ଜି ଆତ୍ମା ମୋର ଆଜି ହୋଇଛି ସନ୍ତୋଷ।
ନିଅ ପ୍ରଭୁ।
ଆନନ୍ଦ ଲାଭ କରିଅଛି ମୁହିଁ।
ଏହି ବରକୋଳିକୁ ଭକ୍ଷଣ କର। ଏ ହେଉଛି ମିଠା ଫଳ। ନିଅ ପ୍ରଭୁ, ନିଅ। ନିଅ ପ୍ରଭୁ, ଏହାକୁ ଭକ୍ଷଣ କର।
ନା ମାତା, ଏଥିରେ ତ ଦନ୍ତ ଚିହ୍ନ ନାହିଁ, ଭୁଞ୍ଜିବି କିପରି?
ଏଇ ଦେଖ ପ୍ରଭୁ, ଏଇ ତ ମିଠା ଫଳ।
ନା ମାତା, ଏଥିରେ ତୁମର ଦନ୍ତର ଚିହ୍ନ ନାହିଁ।
କଣ କହିଲେ ପ୍ରଭୁ? ଏହି ବରକୋଳିରେ ମୋର ଦନ୍ତ ଚିହ୍ନ ନାହିଁ, ସେଇଥିପାଇଁ ଭକ୍ଷଣ କରୁନାହାନ୍ତି?
ହଁ ମାତା।
ତାହେଲେ ଏଇ ଦେଖ ପ୍ରଭୁ, ଏଇ ବରକୋଳିକୁ ମୁଁ ପ୍ରଥମେ ଚାଖି ଦେଉଛି। ମୁଁ କହୁଥିଲି ନା, ଏଇଟା ହଉଛି ମିଠା ଫଳ। ନିଅ, ଆହାର କର।
ଆଜି ମୋର ମନ ହୋଇଅଛି ଅତ୍ୟନ୍ତ ଆନନ୍ଦିତ ମାତା। କେତେ ଭାବରେ, କେତେ ସ୍ନେହରେ ଆଜି ମତେ ଭୁଞ୍ଜାଇଛ ତୁମେ। ହେଲେ କୁହ ମାତା, କି ଉପହାର ପ୍ରଦାନ କରିବି ତୁମକୁ?
ମାତା, କୁହ ମାତା, କେଉଁ ଉପହାରରେ ତୁମେ ହୋଇବ ସନ୍ତୋଷ?
ପ୍ରଭୁ।
ଅବଶ୍ୟ ମୁଁ କରିବି ପ୍ରଦାନ।
ପ୍ରଭୁ, ବହୁ ଦିନରୁ ଅପେକ୍ଷା କରିଥିଲି ତୁମରି ଦର୍ଶନ ପାଇଁ ପ୍ରଭୁ।
ମାତା।
ଆଜି ପାପ ନେତ୍ରେ ଦର୍ଶନ କରି ଧନ୍ୟ ହୋଇଗଲା ଏ ଶ୍ୟାମଳା ସୁନ୍ଦରୀ। ହେଲେ ପ୍ରଭୁ।
ହେଲେ କଣ ମାତା?
ଦେଇକି ପାରିବ କି?
କଣ ମାତା?
ନବଧା ଭକ୍ତିର ଅର୍ଥ ପ୍ରଭୁ, ବୁଝେଇ ପାରିବ କି ମୋତେ ନବଧା ଭକ୍ତିର ଅର୍ଥ?
ହେ ମାତା।
ପ୍ରଭୁ।
ନବଧା ଭକ୍ତି ହେଉଅଛି ଭଜନಂ କୀର୍ତ୍ତନಂ ପାଦସେବନଂ ବିଷ୍ଣୁ ସ୍ମରଣମ୍ ଅର୍ଚନಂ ବନ୍ଦନಂ ଦାସ୍ୟଂ ସଖ୍ୟମାତ୍ମ ନିବେଦନମ୍। ଭଜନಂ କୀର୍ତ୍ତନಂ ପାଦସେବନಂ ବିଷ୍ଣୁ ସ୍ମରଣମ୍ ଅର୍ଚନಂ ବନ୍ଦନಂ ଦାସ୍ୟଂ ସଖ୍ୟାତ୍ମ ନିବେଦନମ୍। ହେ ମାତା, ଏ ହେଉଛି ନବଧା ଭକ୍ତି।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ଆଜି ଶ୍ୟାମଳା ସୁନ୍ଦରୀ। ତୁମରି ତୁଣ୍ଡରୁ ନବଧା ଭକ୍ତିକୁ ଶ୍ରବଣ କରିଲି ବୋଲି ଧନ୍ୟ ହେଲା, ଧନ୍ୟ ହେଲା ଆଜି ଶ୍ୟାମଳା ସୁନ୍ଦରୀ ପ୍ରଭୁ।
ହେଲେ ମାତା, କହିକି ପାରିବ କିଭଳି ଭାବରେ ପାଇବି ମୁଁ ଜାନକୀଙ୍କ ସନ୍ଧାନ?
ପ୍ରଭୁ। ପ୍ରଭୁ।
କୁହ ମାତା।
ଏହି ଦକ୍ଷିଣ ଦିଗକୁ ଗଲେ ଅଛି ଋଷ୍ୟମୁଖ ପର୍ବତ।
ଋଷ୍ୟମୁଖ ପର୍ବତ?
ହଁ।
କିନ୍ତୁ କେମିତି ଯିବୁ ଆମ୍ଭେ ସେ ଦକ୍ଷିଣ ଦିଗକୁ ଋଷ୍ୟମୁଖ ପର୍ବତକୁ?
ପ୍ରଭୁ।
କୁହ ମାତା।
ସେ ଋଷ୍ୟମୁଖ ପର୍ବତରେ ଅଛନ୍ତି ମହାରାଜା ସୁଗ୍ରୀବ ତାଙ୍କରି ପଞ୍ଚସେନା ଘେନି। ହନୁ, ନଳ, ନୀଳ, ଅଙ୍ଗଦ, ଜାମ୍ବବ, ସୁଷେଣ। ସେ ନିଶ୍ଚୟ ତୁମର ପତ୍ନୀର ବାରତା ଦେବେ।
ଏ କଣ କହୁଛ ମାତା? ସତେ କଣ ଏହା ହୋଇବ ସମ୍ଭବ?
ହେଲେ ପ୍ରଭୁ।
ହେଲେ କଣ ମାତା?
ସେଇ ବାନର ରାଜା ସହିତ ତୁମେ ମିତ୍ରତା ହୋଇବ।
ମାତା, ହଁ ମାତା।
ତାଙ୍କ ସହିତ ମିତ୍ରତା ହେଲେ ନିଶ୍ଚୟ ସେ ତୁମ ପତ୍ନୀକୁ ଖୋଜିବାରେ ସାହାଯ୍ୟ କରିବେ।
ମାତା, ଧନ୍ୟ ତୁମେ ମାତା, ଉପାୟ ଦେଇଥିବାରୁ ଆଜି ତୁମ ପାଖରେ ଏହି ରାମ ଚିର ଋଣୀ ହୋଇଯାଇଅଛି।
ହେଲେ ପ୍ରଭୁ।
କୁହ ମାତା।
ସେଇ ବାନର ରାଜା ସୁଗ୍ରୀବ ସିଏ ମଧ୍ୟ ପତ୍ନୀହରା ହୋଇ ରହିଛନ୍ତି ସେଇ ଋଷ୍ୟମୁଖ ପର୍ବତରେ।
ମାତା।
ତୁମେ ମଧ୍ୟ ତାଙ୍କୁ ସାହାଯ୍ୟ କରିବ ପ୍ରଭୁ।
ନିଶ୍ଚିତ ଭାବରେ ମାତା।
ତୁମେ ମଧ୍ୟ ତାଙ୍କର ପତ୍ନୀକୁ ଫେରାଇ ଆଣିବ ତାରି ଜ୍ୟେଷ୍ଠ ଭ୍ରାତା ବାଲିବୀର ଠାରୁ।
ମାତା।
ହେଲେ ପ୍ରଭୁ।
ହେଲେ କଣ ମାତା?
ଏହି ଦକ୍ଷିଣ ଦିଗରେ ଗଲେ ସେଇ ଋଷ୍ୟମୁଖ ପର୍ବତରେ ନିଶ୍ଚୟ ତୁମରି ପରିଚୟ ଦେଇ ତାଙ୍କ ସହିତ ମୈତ୍ରତା ସ୍ଥାପନ କରିବ।
ହଁ ମାତା, ନିଶ୍ଚୟ ଯିବୁ। ତେବେ ଆଉ ବିଳମ୍ବ କାହିଁକି ମାତା? ଏବେ ଆମ୍ଭେମାନେ ଭ୍ରାତାଙ୍କୁ ଦିଅ ବିଦାୟ। ଯିବୁ ଆମ୍ଭେ ଦକ୍ଷିଣ ଦିଗକୁ।
ପ୍ରଭୁ, ଯିବା ସମୟରେ ମୋତେ ଟିକେ ଆଶୀର୍ବାଦ ଦେଇ ଯାଅ ପ୍ରଭୁ, ଯେମିତି ମୋ ଜୀବନ ସାର୍ଥକ ହେଇଯିବ ପ୍ରଭୁ, ମୋ ଜୀବନ ସାର୍ଥକ ହେଇଯିବ।
କଲ୍ୟାଣ ଭବ, ଯଶସ୍ୱୀ ଭବ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ଆଜି ତୁମରି ଦର୍ଶନ ପାଇ ପ୍ରଭୁ, ତୁମରି ଦର୍ଶନ ପାଇ। ଏଥର ଯାଅ ପ୍ରଭୁ, ଏହି ଦକ୍ଷିଣ ଦିଗକୁ ଯାଅ, ନିଶ୍ଚୟ ତୁମେ ସେଇ ସୁଗ୍ରୀବ ସହିତ ଭେଟ ହେବ।
ତେବେ ଆମେ ଆସୁଛୁ ମାତା, ଯାଉଛୁ ତୁମରି କଥା ଅନୁଯାୟୀ ସେ ଦକ୍ଷିଣ ଦିଗକୁ।
ହେ ରାମ, ହେ ରାମ, ହେ ରାମ, ହେ ରାମ।
ଏ କଣ ହେଲା ମାତା? ମାତା! ଭାଇ ଲକ୍ଷ୍ମଣ, ଅଗ୍ରଜ, ମାତା ଶବରୀ ଚିର ନିଦ୍ରାରେ ଶୋଇଯାଇଛନ୍ତି।
ଜ୍ୟେଷ୍ଠ ଭ୍ରାତା, କାହିଁକି କେଜାଣି ମନ ଲାଗେ ମୋର ମାତାଙ୍କର ସନ୍ଦେଶ ଦେବା ପାଇଁ। ଏଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିଲେ ମାତା।
ତୁ ଠିକ କହୁଛୁ ରେ ଲକ୍ଷ୍ମଣ। ଜ୍ୟେଷ୍ଠ ଭ୍ରାତା, ତେବେ ବିଳମ୍ବ ନ କରି ମାତା ଶବରୀଙ୍କର ଶବକୁ କରିବା ସତ୍କାର।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା।
ଅଟେ ମୁହିଁ ପବନ ନନ୍ଦନ, ବୀର ହନୁମାନ। ସେଇ ବାଲି ବୀର ସୁଗ୍ରୀବ ମହାରାଜଙ୍କୁ ବିତାଡ଼ିତ କରି ଦେଇଅଛି ରାଜ୍ୟରୁ। ଆସିଅଛୁ ଆମ୍ଭେ ପଞ୍ଚ ସେନାପତି ଧରି, ରହିଅଛୁ ଋଷ୍ୟମୁଖ ପର୍ବତରେ। ହେଲେ ମାତୁଳ ସୁଗ୍ରୀବ ମୋତେ କହିଛନ୍ତି, ଏଇ ଅରଣ୍ୟ ଭିତରେ ଏଇ ଆଗନ୍ତୁକ ଦୁଇ ଜଣ ବାଲିର ଗୁପ୍ତଚର ନୁହନ୍ତି ତ? ଯଦି ସେମାନେ ବାଲିର ଗୁପ୍ତଚର, ତାହେଲେ ନିଶ୍ଚୟ ବାଲି ସେଇ ସୁଗ୍ରୀବର କରିବ ନିହତ। ନା, ଯେତେବେଳେ ମୋରି ମାତୁଳ ସୁଗ୍ରୀବ ବୀରବର ମୋତେ ପଠାଇଛନ୍ତି ସେ ଆଗନ୍ତୁକ ଦୁଇ ଜଣଙ୍କର ପରିଚୟ ନେଇ ଆସିବା ପାଇଁ, ସେଇ ଆଗନ୍ତୁକ ଦୁଇ ଜଣ କରେ ଧନୁଶର, ଶିରେ ଜଟାଭାର, ପୁଣି କଷାବସ୍ତ୍ର ପରିଧାନ କରିଛନ୍ତି। କିଏ ସେମାନେ? ଏତେ ଦିନ ପର୍ଯ୍ୟନ୍ତ ହେଲା ଏଇ ପଞ୍ଚବଟୀ ବନରେ ଋଷ୍ୟମୁଖ ପର୍ବତରେ ବାସ କରି ରହୁଅଛୁ ଆମ୍ଭେ। ହେଲେ ଏମିତି ଆଗନ୍ତୁକ କେବେ ଦେଖି ନାହିଁ। ନା, ମୁଁ ହେଉଛି ପବନ ନନ୍ଦନ ବୀର ହନୁମାନ। ମାତୁଳଙ୍କ କହିବା ଅନୁସାରେ ମୁଁ ନିଶ୍ଚୟ ତାଙ୍କର ପରିଚୟ ନେଇ ଫେରିଯିବି ଋଷ୍ୟମୁଖ ପର୍ବତକୁ। ନା, ଏମାନଙ୍କ ପାଶକୁ ମୁଁ ଏକ ଗୁପ୍ତ ବେଶ ପରିଧାନ କରିଯିବି, କାହିଁକି ନା ମୋର ଏଇ ବାନର ବେଶକୁ ଦେଖିଲେ ସେ ମୋତେ ପରିଚୟ ଦେବେ ନାହିଁ। ହଁ, ମୁଁ ଏକ ଭିକ୍ଷୁକ ବ୍ରାହ୍ମଣ ବେଶ ଧାରଣ କରିବି। ହଁ, ଯାଏ।
ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜ ମନ ହରଣ। ଭାଇ ଲକ୍ଷ୍ମଣରେ,
କୁହନ୍ତୁ ଜ୍ୟେଷ୍ଠ।
ମାତା ଶବରୀଙ୍କ ନିର୍ଦ୍ଦେଶରେ ଆସିଅଛୁ ଏ ଦକ୍ଷିଣ ଦିଗକୁ। ଏଇ ଦୂରରୁ ଦେଖିପାରୁଛୁ ରେ ଭାଇ, ଏ ନିଶ୍ଚିତ ଭାବରେ ଋଷ୍ୟମୁଖ ପର୍ବତ ହୋଇଥିବ।
ହଁ ଜ୍ୟେଷ୍ଠ ଭ୍ରାତା, ଏଇ ତ ଅଟେ ସେଇ ଋଷ୍ୟମୁଖ ପର୍ବତ।
କିନ୍ତୁ ଏମିତି ନିଘଞ୍ଚ ଅରଣ୍ୟ ମଧ୍ୟରେ ସେଇ ଋଷ୍ୟମୁଖ ପର୍ବତକୁ ଯିବା କେମିତି?
ଜ୍ୟେଷ୍ଠ ଭ୍ରାତା, ଆପଣ ଯେ ଅଟନ୍ତି ଅନ୍ତର୍ଯାମୀ, ଆପଣଙ୍କୁ ଅବା କେଉଁ କଥା ଅଛଇ ଅଜଣା। ଜ୍ୟେଷ୍ଠ ଭ୍ରାତା, ମାତାଙ୍କ ସନ୍ଦେଶ ପାଇବା ପାଇଁ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଏଇ ଘୋର ଅରଣ୍ୟ ମଧ୍ୟରେ ପ୍ରବେଶ କରିବା ସେଇ ଋଷ୍ୟମୁଖ ପର୍ବତ ଜ୍ୟେଷ୍ଠ ଭ୍ରାତା।
ହେଲେ କିପରି? ଏଇ ଦେଖିପାରୁଅଛୁ ଭାଇ, ଦୂରରୁ କେହି ଜଣେ ବ୍ରାହ୍ମଣ ଆସୁଛନ୍ତି ଆମ୍ଭ ନିକଟକୁ।
ଜ୍ୟେଷ୍ଠ ଭ୍ରାତା, ନା ନା ଜ୍ୟେଷ୍ଠ ଭ୍ରାତା, ସେ ବ୍ରାହ୍ମଣ ନୁହେଁ ଜ୍ୟେଷ୍ଠ ଭ୍ରାତା, ସେ ମଧ୍ୟ ଗୋଟାଏ ମାୟାବିନୀ ରାକ୍ଷସ।
ଭାଇ ଲକ୍ଷ୍ମଣରେ,
ଏ ଘୋର ଅରଣ୍ୟ ମଧ୍ୟରେ ସମସ୍ତେ ଗୋଟିଏ ଗୋଟିଏ ମାୟା ରଚନା କରୁଛନ୍ତି।
ଏ କଣ କହୁଛୁ ରେ ଭାଇ?
ହଁ ଜ୍ୟେଷ୍ଠ ଭ୍ରାତା।
ଭାଇ ଲକ୍ଷ୍ମଣରେ, ବାଲ୍ୟ ଚପଳତା ଯାଇନାହିଁ ତୋର। ଆସନ୍ତୁ ସେ ମହାପୁରୁଷ, ପଚାରି ବୁଝିବା ତାଙ୍କୁ ତାଙ୍କର ପରିଚୟ। ନିଶ୍ଚୟ ଜଣେ କେହି ମହାନୁଭବ ହୋଇଥିବେ ସେ। ନିଶ୍ଚୟ ସେ ଋଷ୍ୟମୁଖ ପର୍ବତର ପଥ ଦେଖିଥିବେ, ପଚାରି ବୁଝିବା ଯେ ତାଙ୍କୁ।
ଯାହା ଆପଣଙ୍କ ଇଚ୍ଛା ଜ୍ୟେଷ୍ଠ ଭ୍ରାତା।
ଏ ଘୋର ଅରଣ୍ୟରେ ବୁଲୁଅଛ କାହିଁକି? କିଏ ତୁମ୍ଭେ?
ହେ ମହାପୁରୁଷ, ଅଯୋଧ୍ୟା ରାଜ୍ୟର ରାଜା ଦଶରଥଙ୍କର ବେଣୁପୁତ୍ର ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ।
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର କୁମର ରାମ ଲକ୍ଷ୍ମଣ?
ହଁ ମହାପୁରୁଷ। ହେଲେ ହେ ମହାପୁରୁଷ, କହି ପାରିବ ତମ ପରିଚୟ?
ଶୁଣ, ମୁଁ ଏକ ଭିକ୍ଷୁକ ବ୍ରାହ୍ମଣ।
ଏକ ଭିକ୍ଷୁକ ବ୍ରାହ୍ମଣ?
ହଁ, ହେଲେ ଏ ଗ୍ରାମରୁ ସେ ଗ୍ରାମ ଭିକ୍ଷାବୃତ୍ତି କରି ମୋର କୁଟୁମ୍ବକୁ ମୁଁ ଚଳାଏ।
କିନ୍ତୁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକା ଏକା ବୁଲୁଅଛ ତୁମ୍ଭେ?
ଶୁଣ, ଶୁଣ ହେ ତପସ୍ୱୀ, ଏ ଗ୍ରାମରୁ ସେ ଗ୍ରାମକୁ ଯିବା ପାଇଁ ଏକମାତ୍ର ପଥ, ଏକମାତ୍ର ପଥ ଏଇ ନିଘଞ୍ଚ କାନନ। ହେଲେ
ହେଲେ କଣ?
କାହିଁକି ତୁମ୍ଭେ କରେ ଧନୁଶର ଧରିଛ, ଶିରେ ଜଟା ବାନ୍ଧିଛ, ପୁଣି କଷା ବସ୍ତ୍ର ପରିଧାନ କରିଛ?
ହେ ମହାପୁରୁଷ, ପିତାଙ୍କ ଆଦେଶରେ ପିତୃ ସତ୍ୟ କରିଣ ପାଳନ ଆସିଥିଲୁ ଆମ୍ଭେ 14 ବର୍ଷ ବନବାସ ପାଇଁ ଘୋର ଅରଣ୍ୟକୁ। ହେଲେ ପତ୍ନୀ ହରା ହୋଇ ବୁଲୁଅଛୁ ଅରଣ୍ୟେ ଅରଣ୍ୟେ। ହେଲେ ହେ ମହାପୁରୁଷ, କହି ପାରିବ ରାଜା ସୁଗ୍ରୀବଙ୍କ ପରିଚୟ? କେଉଁ ସ୍ଥାନରେ ରହନ୍ତି ରାଜା ସୁଗ୍ରୀବ? ଦେଖାଇ ପାରିବ ଆମ୍ଭ ଦୁଇ ଭ୍ରାତାଙ୍କୁ ସେଇ ଋଷ୍ୟମୁଖ ପର୍ବତର ପଥ?
ଶୁଣ ହେ ତପସ୍ୱୀ, ମୁଁ ତ ଏକ ଭିକ୍ଷୁକ ବ୍ରାହ୍ମଣ। ମୁଁ କେମିତି ଅବା କହିପାରିବି ସେ ସୁଗ୍ରୀବର ବାର୍ତ୍ତା?
ଏ କଣ କହିଲ ମହାପୁରୁଷ? କିନ୍ତୁ ତୁମକୁ ଦେଖିଲା ବେଳଠାରୁ ଲାଗୁଅଛି ମୋତେ କେଉଁ ଯୁଗ ଯୁଗର ସମ୍ପର୍କ ରହିଛି ତୁମ ନିଜ ଠାରେ।
ହଁ।
ହେ ମହାପୁରୁଷ।
କୁହ ତପସ୍ୱୀ।
ତୁମର ଅସଲ ପରିଚୟ ମୋତେ କର ହେ ପ୍ରଦାନ।
ଏ ତ ବଡ଼ ବଡ଼ ଚିନ୍ତାର ବିଷୟ। ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର କୁମାର ପିତୃସତ୍ୟ ପାଳନ କରି ପତ୍ନୀ ହରା ହୋଇ ଘୋର ଅରଣ୍ୟ ଭିତରେ ବୁଲୁଥିଲେ। ଏ କଥା ଦିନେ ମୋତେ ବ୍ରହ୍ମା କହିଥିଲେ। ବ୍ରହ୍ମା ଯେତେବେଳେ କହିଥିଲେ ମୋତେ, ଆଜି ସେଇ କଥା ମୋରି ମନେ ଗୋଟି ଗୋଟି କରି ପଡୁଅଛି। କଷା ବସ୍ତ୍ର ପରିଧାନ କରିଥିବେ, ଶିରେ ଜଟା ବାନ୍ଧିଥିବେ, ପତ୍ନୀ ହରା ହୋଇ ଏମାନେ ଏ ଘୋର ଅରଣ୍ୟ ଭିତରେ ବୁଲୁଛନ୍ତି। ନା, ମୋ ମନ କହୁଛି ଏମାନଙ୍କୁ ମୋରି ଅସଲ ପରିଚୟ ଦେବି। ଶୁଣ, ଶୁଣ ହେ ତପସ୍ୱୀ, ଯେତେବେଳେ କହୁଅଛ ମୋରି ଅସଲ ପରିଚୟ, ଏଇ ଦେଖ।
ହେଲେ ହେ ମହାପୁରୁଷ, ତୁମର ମୁକୁଟ ଏବଂ କର୍ଣ୍ଣର କୁଣ୍ଡଳ କିଏ ତୁମକୁ କରିଛନ୍ତି ପ୍ରଦାନ, କହି ପାରିବ?
ସତ୍ୟ, ସତ୍ୟ ହେଲା ଆଜି ସେଇ ବ୍ରହ୍ମାଙ୍କର ବାଣୀ। ଏ ପବନ ନନ୍ଦନ, ସେଇ ବ୍ରହ୍ମାଙ୍କର ବାଣୀ ଆଜି ଗୋଟି ଗୋଟି କରି ମନେ ପଡୁଅଛି। କାହିଁକି ନା ସଦା ସର୍ବଦା ମୁଁ ପରିଧାନ କରିଥାଏ ମୋରି ଶିରରେ ଏଇ ସୁବର୍ଣ୍ଣ ମୁକୁଟ। ଆଡ଼େ ଦୃଶ୍ୟ ରହି କେବଳ ଚିହ୍ନିବି।
ଗୋଲକ ବିହାରୀ ବିଷ୍ଣୁ, ଏଇ କଥା ମୋତେ ବ୍ରହ୍ମା କହିଥିଲେ। ତାହେଲେ ଆଉ ମୁଁ କପଟ କରିବି ନାହିଁ, ମାୟା କରିବି ନାହିଁ। ୟାଙ୍କଠାରେ ଆଉ ମୁଁ ମାୟା କରି କିଛି ଲାଭ ନାହିଁ।
ହେ ମହାପୁରୁଷ, ଆଉ ବିଳମ୍ବ ନ କରି ଦିଅ ତମ ସତ୍ୟ ପରିଚୟ। ତୁମକୁ ଦେଖିଲା ଠାରୁ ସର୍ବାଙ୍ଗ ଶରୀର ମୋର ହୁଏ ପ୍ରକମ୍ପିତ। ଲାଗୁଅଛି ମତେ କେଉଁ ଯୁଗ ଯୁଗର ସମ୍ପର୍କ ରହିଛି ତୁମ ରୂପ।
ଶୁଣ, ଶୁଣ, ଏଇ ଦେଖ, ଏଇ ଦେଖ। ମୁଁ ଏକ ବୃଦ୍ଧ କପି, ମୁଁ ଏକ ବୃଦ୍ଧ କପି। ଦେଖିଲ, ଦେଖିଲ ପ୍ରଭୁ ମୋରି ରୂପ। ଆଉ ଯେତେବେଳେ ଚିହ୍ନିଲ ମୋରି ମୁକୁଟ କୁଣ୍ଡ, ହେ ପ୍ରଭୁ!
ଉଠ, ଉଠ ବତ୍ସ, ତୁମର ସ୍ଥାନ ମୋ ହୃଦୟରେ। ଆସ, ଆସ ହେ ବୀର, ଆସ।
ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ନାରାୟଣ, ଏ ହରିବନ୍ଧୁକୁ କ୍ଷମା କରିଦିଅ ପ୍ରଭୁ। ମୁଁ ଛଳନା କରିଥିଲି ପ୍ରଭୁ, ନା, ମୁଁ କପଟ କରିଅଛି ପ୍ରଭୁ, ଚିହ୍ନିବାରେ ବିଳମ୍ବ କରିଅଛି ପ୍ରଭୁ।
ଏ କଣ କହୁଅଛ ବୀର ହନୁମନ୍ତ? ଆସ, ମନ ମୋର ହୁଅଇ ବ୍ୟାକୁଳ।
ପ୍ରଭୁ!
ହନୁମାନ, ତୁମେ ମୋର ରାମ, ହନୁମାନ, ତୁମେ ମୋର ରାମ, ଭାବ ରହିଥାଅ କେତେ ଦିନ।
ବୀର ହନୁମନ୍ତ, ପତ୍ନୀ ହରା ହୋଇ ବନବାସୀ ଆମ୍ଭେ ବିଭ୍ରାଟ ଅରଣ୍ୟ ମଧ୍ୟରେ ଶବରୀ ମାତାଙ୍କ ଠାରୁ ପାଇଥିଲୁ ବାର୍ତ୍ତା, ମହାରାଜା ସୁଗ୍ରୀବ ରହୁଛନ୍ତି ଋଷ୍ୟମୁଖ ପର୍ବତ ମଧ୍ୟରେ। ବିଳମ୍ବ ନ କରି ତାଙ୍କରି ପାଖକୁ ଆମ୍ଭ ମେରି ଭ୍ରାତାଙ୍କୁ ନେଇଯାଅ ତୁମ୍ଭେ।
ନିର୍ଭୟରେ ରହନ୍ତୁ ପ୍ରଭୁ। ସୁଗ୍ରୀବ ବୀର ବଳଙ୍କର ସେନା ଦଳର ଅଟେ ମୁହିଁ ସେନାପତି ବୀର ହନୁମାନ। ଆପଣ ନିର୍ଭୟରେ ରହନ୍ତୁ ପ୍ରଭୁ। ସୁଗ୍ରୀବଙ୍କ ସେଇ ସମୀପେ ନେଇଯିବା ପାଇଁ ମୁଁ ଆପଣଙ୍କୁ ଏଇ ଅରଣ୍ୟ ଭିତରକୁ ଆସିଅଛି।
ଏ କଣ କହୁଛ ହନୁମନ୍ତ? ନେଇଯିବା ତୁମ୍ଭେ ସୁଗ୍ରୀବଙ୍କ ପାଖେ?
ନିଶ୍ଚୟ ପ୍ରଭୁ।
ତେବେ ଆଉ ବିଳମ୍ବ କାହିଁକି?
ଆସ ପ୍ରଭୁ। ଏଇ ଦୂରରେ ଦେଖାଯାଉଅଛି ସେ ଋଷ୍ୟମୁଖ ପର୍ବତ।
ହେ ବୀର ହନୁମନ୍ତ, ଏତେ ଦୂର ଯିବା ଆମ ପକ୍ଷେ ନୁହେଁ ସମ୍ଭବ।
ହେଲେ ପ୍ରଭୁ,
କଣ୍ଟା ଦ୍ୱାରା ପାଦ ମୋର ଆଉ ଆଗକୁ ବଢୁନି, ହେଲେ ଯିବୁ କେମିତି ଏତେ ଦୂର ପର୍ଯ୍ୟନ୍ତ?
ନା ପ୍ରଭୁ, ଆପଣ ମୋର ସ୍କନ୍ଧରେ ବିଜେ କରନ୍ତୁ।
ଏ କଣ କହୁଛ ହନୁମନ୍ତ?
ହଁ ପ୍ରଭୁ, ଆପଣ ମେରି ଭ୍ରାତ ମୋର ସ୍କନ୍ଧରେ ବିଜେ କରନ୍ତୁ। ଏହି କ୍ଷଣି ନେଇଯିବି ସେ ଋଷ୍ୟମୁଖ ପର୍ବତକୁ। ଆସ, ଆସ ପ୍ରଭୁ, ମୋର ସ୍କନ୍ଧରେ ବିଜେ କର।
ଧନ୍ୟ ବୀର ହନୁମନ୍ତ, ଧନ୍ୟ ତୁମେ ଏ ତ୍ରେତୟା ଯୁଗରେ। ଜୟ ଜୟ।